ଚନ୍ଦ୍ରର ନିକଟତର ହେଲା ଚନ୍ଦ୍ରଯାନ 2। ଅର୍ବିଟରରୁ ଅଲଗା ହେଲା ଲାଣ୍ଡର ବିକ୍ରମ। ଆସନ୍ତା ସେପ୍ଟେମ୍ବର 5 ତାରିଖ ରାତି 1:30ରୁ 2:30 ମଧ୍ୟରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ନୂଆ ଲୁକ୍ ଏବଂ ନୂଆ ଜୋସ୍ରେ ଅଭିନନ୍ଦନ। ପଠାନକୋଟ ଏୟାରବେସ୍ରେ ବାୟୁସେନା ମୁଖ୍ୟଙ୍କ ସହିତ ଉଡ଼ାଇଲେ ଯୁଦ୍ଧ ବିମାନ ମିଗ୍-21। ଦୀର୍ଘ 6 ମାସ ପରେ ଫାଇଟର ବିମାନ ଉଡ଼ାଣକୁ ଫେରିଲେ ବୀର ଯବାନ ଅଭିନନ୍ଦନ। କୁଲଭୂଷଣକୁ ଭେଟୁଛନ୍ତି ଡେପୁଟି ହାଇକମିଶନର। ଦୂତାବାସ ସହାୟତା ଦେଇଛି ପାକ୍। ଫାଶୀ ଦଣ୍ଡାଦେଶ ଉପରେ ଅନ୍ତର୍ଜାତୀୟ କୋର୍ଟ ଲଗାଇଛନ୍ତି ରୋକ। 2016ରୁ ପାକ୍ ଜେଲ୍ରେ ଅଛନ୍ତି କୁଲଭୂଷଣ। ବିଜେଡିର ମିଶନ 2024। ଆଜିଠାରୁ ଦଳର ନୂଆ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ପ୍ରଥମ ଦିନରେ ନବୀନଙ୍କ ସମେତ 24 ଜଣ ପଞ୍ଜୀକୃତ ହେଲା ନା। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଦୁଇ ଗୁଣ ନୂଆ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ। ସଂସଦ ଭିତରକୁ ଛୁରୀ ଧରି ବାଇକ୍ରେ ଧସି ପଶିବା ପାଇଁ ଉଦ୍ୟମ। ରାମ ରହିମ ସମର୍ଥକ ଗିରଫ କଲା ପୋଲିସ। ଭିଭିଆଇପି ଏଣ୍ଟ୍ରି 1 ନମ୍ବର ଗେଟ୍ ଦେଇ ପଶୁଥିବା ବେଳେ ଘେରିଲେ ସୁରକ୍ଷାକର୍ମୀ। ଗଣେଶ ଚତୁର୍ଥୀରେ ବିଘ୍ନରାଜଙ୍କୁ ଆବାହନ। ସବୁଠି ପୂଜାର ଧୁମ୍। ମୁମ୍ବାଇରେ ଉତ୍ସବର ମାହୋଲ। 65 କିଲୋ ସୁନା ଏବଂ 350 କିଲୋ ରୂପାରେ ତିଆରି ହୋଇଛି ବିଘ୍ନ ବିନାଶକଙ୍କ ମୂର୍ତ୍ତି। ସେପଟେ ଆସନ୍ତାକାଲି ନୂଆଖାଇ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ବଲିଉଡର ଅଭିନେତ୍ରୀ ସୋନମ କପୁର ଘରୋଇ କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରଥମ ଥର ପାଇଁ ଆସିଥିବାରୁ ଜାହିର କଲେ ଖୁସି।